ମୁକ୍ତା ଯୋଜନାରେ ଚଳିତ ଆର୍ଥିକ ବର୍ଷ ପାଇଁ ତୃତୀୟ ପର୍ଯ୍ୟାୟରେ 10 ଜିଲ୍ଲାର ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। 30 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ 225.53 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023-24 ବର୍ଷ ପାଇଁ ତୃତୀୟ ପର୍ଯ୍ୟାୟରେ ଏହି ଟଙ୍କା ମଞ୍ଜୁର ହୋଇଛି। ଏହି 10 ଜିଲ୍ଲା ହେଉଛି ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ଝାରସୁଗୁଡ଼ା ଏବଂ ଦେବଗଡ଼। ମ୍ୟୁନିସିପାଲିଟି ଏବଂ ଏନ୍ଏସିର ବିକାଶ ପାଇଁ ବାର୍ଷିକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ପ୍ରକଳ୍ପଗୁଡ଼ିକ ଏସ୍ଏସ୍ଡି, ଏସ୍ଡିଏ ଏବଂ ସ୍ଥାନୀୟ ଗୋଷ୍ଠୀ ଦ୍ୱାରା କାର୍ଯ୍ୟକାରୀ ହେବ। ପ୍ରକଳ୍ପ କାର୍ଯ୍ୟକାରୀ ହୋଇ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଜୁନ୍ 9ରେ ଜୁନ୍ ଜନପ୍ରତିନିଧିଙ୍କର ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ଆଲୋଚନା କରିଥିଲେ। ଏହି ପ୍ରକଳ୍ପରେ mini park, open gym, child play station, ଖେଳପଡ଼ିଆ, vending zone ରହିଛି। ବହୁମୁଖୀ କମ୍ୟୁନିଟି ସେଣ୍ଟର, ୱାଲ୍ ପେଣ୍ଟିଂ, ସୌନ୍ଦର୍ଯ୍ୟକରଣ ଏବଂ ଶ୍ରମିକ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଏଥିରେ ଅନ୍ତର୍ଭୁକ୍ତ ରହିଛି। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ବା ମୁକ୍ତା 2020 ଏପ୍ରିଲ 18ରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ଗରିବ ଏବଂ ବେରୋଜଗାରୀଙ୍କୁ କାମ ଦେବା ଲକ୍ଷ୍ୟରେ ଏହି ଯୋଜନା ହୋଇଥିଲା। ପୂର୍ବରୁ 42 ମ୍ୟୁନିସିପାଲିଟି ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ 183 କୋଟି 81 ଲକ୍ଷ ଟଙ୍କା ଏବଂ 37 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ପ୍ରଥମ ପର୍ଯ୍ୟାୟରେ 423 କୋଟି 87 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିଲେ। ଏବେ ପୁଣି 2023-24 ବର୍ଷ ପାଇଁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁକ୍ତା ଯୋଜନାରେ ତୃତୀୟ ପର୍ଯ୍ୟାୟରେ ଅର୍ଥ ମଞ୍ଜୁର କରାଯାଇଛି। 10 ଜିଲ୍ଲାର 30 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ଏ ଟଙ୍କା ମଞ୍ଜୁର ହୋଇଛି। 225.53 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023-24 ବର୍ଷ ପାଇଁ ତୃତୀୟ ପର୍ଯ୍ୟାୟରେ ମଞ୍ଜୁର ହୋଇଛି ଏ ଟଙ୍କା। ମୁକ୍ତା ଯୋଜନାରେ ତୃତୀୟ ପର୍ଯ୍ୟାୟର ଅର୍ଥରାଶି ମଞ୍ଜୁର କରାଯାଇଛି। ଯଦି ଆପଣ ଦେଖିବେ, ମୁକ୍ତା ଯୋଜନାରେ ଚଳିତ ଆର୍ଥିକ ବର୍ଷ ପାଇଁ ତୃତୀୟ ପର୍ଯ୍ୟାୟରେ 10 ଜିଲ୍ଲାର ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। 37 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ 225.53 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଉଛି ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଟଙ୍କା ମଞ୍ଜୁର ହୋଇଛି। ଅଧିକ ଆଲୋଚନା କରିବା, ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, 2023-24 ପାଇଁ ତୃତୀୟ ପର୍ଯ୍ୟାୟରେ 225.53 କୋଟି ଟଙ୍କା ମଞ୍ଜୁର ହୋଇଛି। ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଏଥିରେ ସାମିଲ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ବା ମୁକ୍ତା ଯୋଜନା ଯୋଉଟା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 2020 ଏପ୍ରିଲ 18 ତାରିଖରେ ଆରମ୍ଭ ହୋଇଥିଲା, ଏହାର ବେସିକ ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କ ଭିତରେ କିଭଳି ଭାବରେ ଗୋଟେ ମାସ୍ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରାଯାଇ ପାରିବ, ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ, ଏବଂ ଯୋଉମାନେ କି ଆପଣଙ୍କର ସହରାଞ୍ଚଳ ଗୁଡ଼ିକରେ ଆପଣଙ୍କର ଯୋଉ ବିକାଶମୂଳକ କାର୍ଯ୍ୟରେ ସେମାନେ ନିଜକୁ ସାମିଲ କରିପାରିବେ ଏବଂ ଯୋଉ ସମସ୍ୟା ରହିଛି, ନିଯୁକ୍ତିର ଯୋଉ ସମସ୍ୟା ରହିଛି ବା ରୋଜଗାରୀର ଯୋଉ ସମସ୍ୟା ରହିଛି, ତାର ମଧ୍ୟ ସମାଧାନ କରିପାରିବେ। ଯୋଉଟା କି କୋଭିଡ ସମୟରେ ଏଇଟା ଗୋଟିଏ ସୃଷ୍ଟି ହୋଇଥିଲା, ଗୋଟିଏ ଅଭିଯାନଟେ ଆରମ୍ଭ ହୋଇଥିଲା। କାରଣ କୋଭିଡ ସମୟରେ ଯୋଉ ସମସ୍ୟାର ସମ୍ମୁଖୀନ ହୋଇଥିଲା, ସେଇ ସମସ୍ୟାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ସେଥିପାଇଁ ଏଇ ମୁକ୍ତା ଯୋଜନା ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏଇଟା ସହରାଞ୍ଚଳ ଗୁଡ଼ିକରେ ଗୋଟିଏ ବଡ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ କରୁଛି। ମହିଳା ଏସଏଚଜି ମାନଙ୍କ ପାଇଁ କି ଗୋଟେ ବଡ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସୃଷ୍ଟି କରୁଛି, ଲୋକମାନଙ୍କ ଭିତରେ ମଧ୍ୟ ରୋଜଗାର ସୃଷ୍ଟି କରୁଛି, ଲୋକମାନଙ୍କ କ୍ଷେତ୍ରରେ ମଧ୍ୟ ଏଇଟା ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତିକୁ ମଧ୍ୟ ମଜବୁତ କରୁଛି। ଯୋଉଥିପାଇଁ କି ମୁକ୍ତା ଯୋଜନାରେ ରାଜ୍ୟ ସରକାର ସବୁ ପୌରାଞ୍ଚଳ ଗୁଡ଼ିକୁ, ରାଜ୍ୟର ସମସ୍ତ 115ଟି ଯୋଉ ପୌରାଞ୍ଚଳ ରହିଛି, ତା ପାଇଁ କି ସ୍ୱତନ୍ତ୍ର ସହାୟତା ଯୋଗାଇ ଦଉଛନ୍ତି। ପର୍ଯ୍ୟାୟକ୍ରମରେ ଆପଣଙ୍କର ତିନୋଟି ପର୍ଯ୍ୟାୟରେ, ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲା, ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10ଟି ଜିଲ୍ଲା ଏବଂ ଆଜି ତୃତୀୟ ପର୍ଯ୍ୟାୟରେ ଯୋଉ ବଳକା 10ଟି ଜିଲ୍ଲା ରହିଯାଇଥିଲା, ଢେଙ୍କାନାଳ, ଅନୁଗୁଳ, କେଉଁଝର, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା ଓ ଦେଓଗଡ଼, ଏଇ ଯୋଉ 10ଟି ଜିଲ୍ଲା ରହିଯାଇଥିଲା, ଏଇ 10ଟି ଜିଲ୍ଲାରେ ଆପଣଙ୍କର 36ଟି ପୌରାଞ୍ଚଳ ପାଇଁ କି 225 କୋଟି 53 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରୁଛନ୍ତି ମୁକ୍ତା ଯୋଜନାରେ। ଏବଂ ଆପଣ ଯଦି ଦେଖିବେ, ତାହେଲେ ତିନୋଟି ଯାକ ଯୋଉ ମାନେ ପର୍ଯ୍ୟାୟରେ ଆପଣଙ୍କର 115ଟି ପୌରାଞ୍ଚଳ ଗୁଡ଼ିକ ପାଇଁକି ଆପଣଙ୍କର 833 କୋଟି 21 ଲକ୍ଷ ଟଙ୍କାର ମାନେ ସ୍ୱତନ୍ତ୍ର ଅର୍ଥ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, ଯାହାଦ୍ୱାରା କି ଆପଣଙ୍କର କମ୍ୟୁନିଟି ଡ୍ରିଭେନ୍ ଆପଣ ବା କମ୍ୟୁନିଟି ଗୋଟେ ଗୋଷ୍ଠୀକୁ ନିୟୋଜିତ କରି କିଭଳି ଭାବରେ ଟ୍ରାନ୍ସପାରେନ୍ସିର ବା ସ୍ୱଚ୍ଛତାର ସହିତ ଏବଂ ଆକାଉଣ୍ଟେବିଲିଟି ସହିତ, ଉତ୍ତରଦାୟିତ୍ୱର ସହିତ ଏଇ କାମ ଗୁଡ଼ିକୁ କରାଯାଇ ପାରିବ, ସେଥିପାଇଁ କି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେଥିପାଇଁ କି ସେମାନେ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ ମାନେ ମଧ୍ୟ ଗଠନ କରିଛନ୍ତି। ମହିଳା ଏସଏଚଜି ମାନେ, ବସ୍ତି ବାସିନ୍ଦାଙ୍କୁ ନେଇକରି ସ୍ଲମ୍ ଡ୍ୱେଲର ଆସୋସିଏସନ ମାନେ ମଧ୍ୟ କରିଛନ୍ତି, ଯୋଉମାନେ କି ଏହାର ସେଣ୍ଟର ଷ୍ଟେଜରେ ରହିକରି ସେମାନେ ଏଇ ସବୁ କାମ ଗୁଡ଼ିକୁ ତଦାରଖ ମଧ୍ୟ କରୁଛନ୍ତି। ତେଣୁ ଇଏ ଗୋଟିଏ ମହିଳା ସହରାଞ୍ଚଳରେ ନିଯୁକ୍ତି ଏବଂ ରୋଜଗାର ବୃଦ୍ଧି କରିବା ପାଇଁ କି ଏ ମୁକ୍ତା ଯୋଜନାରେ ଇଏ ଗୋଟିଏ ବଡ ଅଭିଯାନ ହୋଇଛି, ଯୋଉଥିରେ କି ଆପଣଙ୍କର 833 କୋଟି ଟଙ୍କା ତିନୋଟି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ରିଲିଜ କରିଛନ୍ତି। ଆଗକୁ ମଧ୍ୟ ଏଇଟା ସହରାଞ୍ଚଳ ଗୁଡ଼ିକରେ ଏଇଟା ଯଦି ସଫଳତାର ସହିତ ଏଟା ଯୋଉ କାର୍ଯ୍ୟ କରେ, ତାହେଲେ ଆପଣଙ୍କର ସହରାଞ୍ଚଳର ଯୋଉ ସମସ୍ୟା, ନିଯୁକ୍ତି ଏବଂ ରୋଜଗାରର ଯୋଉ ସମସ୍ୟା ରହୁଛି, ତାହେଲେ ଏହାର ମଧ୍ୟ ସମାଧାନ ହେଇପାରିବ। କାରଣ ଏଇ ମୁକ୍ତା ଯୋଜନାରେ ବିଶେଷ କରି ଆପଣଙ୍କର ଯୋଉ ଛୋଟ ଛୋଟ ପାର୍କ ଆଉ ଓପନ ଏୟାର ଜିମ୍ ଯୋଉଗୁଡ଼ିକ ଏବଂ ଚାଇଲ୍ଡ ପ୍ଲେ ଷ୍ଟେସନ, ପ୍ଲେଗ୍ରାଉଣ୍ଡ, ଆଉ ଯୋଉ ତା ସହିତ ଆପଣଙ୍କର ଖେଳ ପଡିଆ, ତା ସହିତ ମଧ୍ୟ ୱାକିଂ ଟ୍ରାକ୍, ଭେଣ୍ଡିଂ ଜୋନ୍, ଏଇଗୁଡ଼ିକ ମଧ୍ୟ ଏଇଗୁଡ଼ିକର ଡେଭଲପମେଣ୍ଟ କରାଯାଉଛି। ତେଣୁ ଆ ଦ୍ୱାରା ଏଇଥିରେ ବିଶେଷ କରି ଆପଣଙ୍କର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଗୋଟେ ବଡ ଭୂମିକା ନେଉଛନ୍ତି। ଏବଂ ଏଇ ମୁକ୍ତା ଯୋଜନାରେ ମଧ୍ୟ ଆପଣଙ୍କର ଯୋଉ ଛୋଟ ଛୋଟ ୱାଟର ବଡି ଗୁଡ଼ିକ ରହିଲା, ତାର ମଧ୍ୟ ଡେଭଲପ କରାଯାଉଛି, ତାକୁ ମଧ୍ୟ ନୂଆ ୱାଟର ବଡି ମଧ୍ୟ ସୃଷ୍ଟି କରାଯାଉଛି।
ସହରାଞ୍ଚଳ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ସର୍ବାଙ୍ଗୀନ ବିକାଶ ଏବଂ ତା ସହିତ ସେଠିକାର ଲୋକମାନଙ୍କୁ ରୋଜଗାର ବୃଦ୍ଧି ପାଇଁ ଇଏ ବଡ଼ ପଦକ୍ଷେପ ଏବଂ ଏ ସମ୍ପର୍କରେ ତୃତୀୟ ପର୍ଯ୍ୟାୟର ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଜିତ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅଜିତ ଦାସ ଇନପୁଟ ଏଡିଟର ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।